ନମସ୍କାର, ମୁଁ ନିରଞ୍ଜନ ଆପଣମାନଙ୍କୁ ପୁଣି ଆଉଥରେ ଖବର ଦେଖାଉଛି। ଗୋଲେକ ପାତ୍ର ବାରଙ୍ଗ ବ୍ଲକ ପ୍ରେସିଡେଣ୍ଟ ପୁଣି 1 କୁଇଣ୍ଟାଲ ଚାଉଳ ଦାନ କଲେ ଦୃଷ୍ଟିହୀନ ପିଲାଙ୍କୁ। ଆପଣ ଦେଖୁଥିବେ, ଇଏ ହେଉଛି ସିଧାସଳଖ ଭିଡ଼ିଓ। ଇଏ ହେଉଛି କଟକ ଜିଲ୍ଲାର ବାରଙ୍ଗ ବ୍ଲକର ଭିଡ଼ିଓ। ଆପଣ ଦେଖନ୍ତୁ କୁରାଙ୍ଗ ଶାସନ ଭିଡ଼ିଓ ଦେଖନ୍ତୁ। ବିଜୁ ବାବୁ, ବିଜୁ ସମାଜସେବୀ ଏବଂ ଯୁବ ସଂଗଠନ କିଛି କର୍ମକର୍ତ୍ତା ସାମିଲ ଅଛନ୍ତି। ଇଏ ହେଉଛି ଦେଖନ୍ତୁ, ଭିଜୁଆଲ ଦେଖନ୍ତୁ। ବ୍ଲକରୁ ମିଳିଛି ସହାୟତା, କୁଇଣ୍ଟାଲ ଚାଉଳ ଦୃଷ୍ଟିହୀନମାନଙ୍କ ପାଇଁ। ବାତ୍ୟା ୟାସ୍ ପାଇଁ ଦାନ କରୁଛନ୍ତି। ଦେଖନ୍ତୁ, ସିଧାସଳଖ ଭିଡ଼ିଓ ଦେଖାଉଛି ଆପଣଙ୍କ ସାମ୍ନାରେ ଭିଡ଼ିଓ ରହୁଛି। ଯାହା ହଉ, 1 କୁଇଣ୍ଟାଲ ଚାଉଳ ତାଙ୍କୁ ମିଳିଲା, ଅନ୍ଧ ପିଲାମାନଙ୍କୁ ମିଳିଲା। ବାରଙ୍ଗ ବ୍ଲକର କୁରାଙ୍ଗ ଶାସନ ପଞ୍ଚାୟତରେ ବାରଙ୍ଗ ବ୍ଲକ ବିଜୁ ଛାତ୍ର ଜନତା ଦଳ ସମ୍ପାଦକ ରାଜେଶ ବାରିକ ଏବଂ ସୋସିଆଲ ମିଡ଼ିଆ ମହମ୍ମଦ ଜାନସୁଦର ଅକ୍ତର ଏବଂ ବିଜୁ ଜନତା ଦଳ ସମ୍ପାଦକ ସୁରଜ ମହମ୍ମଦ, ସମାଜସେବୀ ବିଜୟ କୁମାର ସାହୁ, ଚିନ୍ମୟ ସାହୁ, ସୂର୍ଯ୍ୟନାରାୟଣ ସାହୁ। ଉତ୍ତମପୁର କେଦାରନାଥ ହାଇସ୍କୁଲରେ ମଧ୍ୟ ଦିଆଯାଇଥିଲା। ଇଏ ହେଉଛି କାଲିର ଦିଆଯାଇଥିଲା ସ୍କୁଲରେ, କିନ୍ତୁ ଆଜି ଯେଉଁ ଦେଲେ, ଦାନ କଲେ, 1 କୁଇଣ୍ଟାଲ ଚାଉଳ ଦିଆଯାଇଛି। ଦେଖନ୍ତୁ ସିଧାସଳଖ ଭିଡ଼ିଓ ଏବଂ ବିଜୁ ବାବୁ କିଛି ମନ୍ତବ୍ୟ ଦେଉଛନ୍ତି, ଶୁଣନ୍ତୁ ତାଙ୍କଠାରୁ।
ହେଉଛନ୍ତି ମହାପାତ୍ର। କୁରାଙ୍ଗ ଶାସନ ଗ୍ରାମର ଏଇ ଅନ୍ଧ ପିଲା ଆଶ୍ରୟ ନେବା ଦ୍ୱାରା ସେ ଆର ମାସରେ ଆମକୁ ଚାଉଳ ସହଯୋଗ କରିଥିଲେ ଆଉ ଅନ୍ୟ ଅନ୍ୟ ଜିନିଷ ସହଯୋଗ କରିଥିଲେ। ଆଜି ବି ଆମ ପାଖରେ ଚାଉଳ ପହଞ୍ଚାଉଛନ୍ତି। ଏ ଅନ୍ଧ ପିଲାଙ୍କ ମାନଙ୍କର ତାଙ୍କ ଉପରେ ଏତେ ସ୍ନେହ ଶ୍ରଦ୍ଧା ଅଛି। ଜଗନ୍ନାଥଙ୍କୁ ଆମେ ଡାକୁ, ପ୍ରାର୍ଥନା କରୁଛୁ, ଗୋଲେକ ପାତ୍ରଙ୍କର ଏମିତି ସବୁବେଳେ ଦେହ ସୁସ୍ଥ ରହୁ। ଆମମାନଙ୍କ ପାଖରେ ଗୋଲେକ ପାତ୍ର ସବୁବେଳେ ଏମିତି ଥାଆନ୍ତୁ। ସବୁଦିନ ପାଇଁ ଆମକୁ ସହଯୋଗର ହାତ ବଢ଼ାଇବାରୁ ଆମ ଗୋଲେକ ପାତ୍ରକୁ ଆଉ ଥରେ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଅଛୁ।
ଗୋଲେକ ସାର୍ଙ୍କୁ ନମସ୍କାର। ଆଉ ପ୍ରତି ମାସରେ, ଆର ମାସରେ କିଛି ସାହାଯ୍ୟ କରିଥିଲେ ଚାଉଳ, ଆଉ ଏ ମାସରେ ବି କିଛି ସାହାଯ୍ୟ କରିଛନ୍ତି। ଆଉ ବି କହିଛନ୍ତି ସବୁ ଯାହା କିଛି ପ୍ରୋବ୍ଲେମ୍ ହେବ, ସବୁ କିଛି ସାହାଯ୍ୟ କରିବେ। ଆଉ ବିଜୟ ସାର୍ଙ୍କୁ ବି ନମସ୍କାର। ସିଏ ବି ଏତେ ସବୁ ତାଙ୍କୁ କେତେ ଜଣ କହିକି ବି କିଛି ସାହାଯ୍ୟ ପାଉଛୁ ଆମେ ଲକଡାଉନରେ। ଯାଉ, ଭଗବାନ ତାଙ୍କୁ ଭଲରେ ରଖନ୍ତୁ ଆଉ ଗୋଲେକ ସାର୍ ଆଗକୁ ଆଗକୁ ଉନ୍ନତି କରନ୍ତୁ।